ରାଜ୍ୟ ସରକାର ଯୋଜନା ପରେ ଯୋଜନା ତିଆରି କରି ସାଧାରଣ ଲୋକଙ୍କ ଦ୍ୱାରା ପ୍ରଶଂସା ସାଉଁଟିବା ଲକ୍ଷ୍ୟରେ ଥିବାବେଳେ ବାସ୍ତବରେ ସେ ଯୋଜନା କିପରି ଭାବେ ସଫଳ ହେଉଛି, ତାକୁ ପରୀକ୍ଷା ପାଇଁ ସରକାର ବା ସରକାରୀ ଅଧିକାରୀଙ୍କ ପାଖରେ ସତେ ଯେମିତି ସମୟ ନାହିଁ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଲତାହରଣ ପଞ୍ଚାୟତ ନୂଆସାହିରେ ଜଳନ୍ଧର ମଲ୍ଲିକଙ୍କର ପରିବାରର ଜୀବନ ଏତେ ସଂଘର୍ଷମୟ ଯେ ନ ଦେଖିଲେ ବିଶ୍ୱାସ କରିବେନି। ଜଳଧରଙ୍କ ବୟସ ପାଖାପାଖି 75 ହେବ। ସେ ଏବେ ଭଗନ୍ଦର ରୋଗରେ ପୀଡ଼ିତ ଅଛନ୍ତି। ସେପଟେ ଡାକ୍ତର କହିଛନ୍ତି ଯେ ଅପରେସନ ନ ହୁଏ ଆଗାମୀ ଦିନରେ ରୋଗ କ୍ୟାନ୍ସରକୁ ଗତି କରିବ। ତାଙ୍କର ସଂସାର କହିଲେ ସ୍ତ୍ରୀ, ଦୁଇ ପୁଅ, ଦୁଇ ବୋହୂ ଓ ନାତୁଣୀ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ସୁନା ପୁଅ ପ୍ରଫୁଲ୍ଲ ଏକ ହୋଟେଲରେ କାମ କରୁଥିଲେ। ବାହାର ରାଜ୍ୟରେ କାମ କରୁଥିବା ସମୟରେ ହଠାତ୍ ତାଙ୍କର କିଛି ଦୁର୍ଘଟଣା ଘଟିବାରୁ ସେ ପାରାଲିସିସରେ ପୀଡ଼ିତ ହୋଇଗଲେ। ଅର୍ଥ ଅଭାବରୁ ଭଲସରେ ଚିକିତ୍ସା ହୋଇପାରିଲା ନାହିଁ। ଏଭଳି ପରିସ୍ଥିତିରେ ପ୍ରଫୁଲ୍ଲଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ପିଲାଙ୍କୁ ଧରି ବାପଘରକୁ ଚାଲିଗଲେ। ଜଳଧରଙ୍କ ବଡ଼ ପୁଅ ଦୀର୍ଘ 15 ବର୍ଷ ହେବ ସ୍ତ୍ରୀ ପିଲାଛୁଆଙ୍କ ସହ ବାହାରେ ରହୁଛନ୍ତି। ଜଳନ୍ଧରଙ୍କ ସ୍ତ୍ରୀ ପଞ୍ଚେଇ ଦେଇ ବୟସ 72 ବର୍ଷ ହେଲାଣି। ଏପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସରକାରୀ ଭତ୍ତା ଖଣ୍ଡେ ପାଇପାରିନାହାନ୍ତି। ଏହି ସମୟରେ ଫନି ବାତ୍ୟା ତାଙ୍କ ବଞ୍ଚିବା ଆଶାକୁ ଆହୁରି କ୍ଷୀଣ କରିଦେଇଥିବା ଜଳନ୍ଧର କହିଛନ୍ତି। ଗୋଟିଏ ପଟେ ପରିବାରର ଜୀବନ ପାଇଁ ସଂଘର୍ଷ ଓ ଅନ୍ୟପଟେ ପ୍ରଶାସନ ଅଣଦେଖା ତାଙ୍କ ମନୋବଳକୁ ଦୁର୍ବଳ କରିଛି। ଫନିକୁ ବିତିଗଲାଣି ଏକ ବର୍ଷ, କିନ୍ତୁ ଏପର୍ଯ୍ୟନ୍ତ ଘର ଭଙ୍ଗା ସହାୟତା ପାଇଁ ପାଇପାରିଲେ ନାହିଁ କୌଣସି ସହାୟତା। ଜଳନ୍ଧରଙ୍କ ପାଇଁ କୌଣସି ପଞ୍ଚାୟତ ପ୍ରତିନିଧିଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ କୌଣସି ଲୋକଙ୍କର ପାଦ ପଡ଼ିନାହିଁ। ଫନିରେ ତାଙ୍କର ଝାଟିମାଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଭଙ୍ଗା ଘରେ ପାଲ ପକାଇ ଏବେ ସେ ତାଙ୍କ ସ୍ତ୍ରୀ ଓ ପାରାଲିସିସ୍ ପୁଅ ପ୍ରଫୁଲ୍ଲଙ୍କ ସହ ଜୀବନ ଅତିବାହିତ କରୁଛନ୍ତି। ଚିକିତ୍ସା ପାଇଁ ମଧ୍ୟ ଅର୍ଥ ସାଜିଛି ବାଧକ। ପରିବାରର କାହାରି ରୋଜଗାର ନଥିବାରୁ ମାଗିଯାଚି ଅନ୍ୟର ହାତ ଟେକାରେ ଜୀବନ ଯାଉଛି। ଏମିତି ବାରମ୍ବାର ମାଗିଯାଚି ମେଡିକାଲ ଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସରକାର ଯେଉଁସବୁ ବିଭିନ୍ନ ଯୋଜନା କରୁଛନ୍ତି, ସେସବୁ କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଭତ୍ତା ଓ ଘର ଦିଆଯିବାକୁ ନେଇ ଆମେ କାକଟପୁର ବିଡିଓଙ୍କୁ ପଚାରିବାରୁ ବିଡିଓ କହିଛନ୍ତି, ଅନଲାଇନରେ ରିପୋର୍ଟ ଅନୁସାରେ ବୟସ କମ୍ ଥିବାରୁ ଭତ୍ତା ଦିଆଯାଏ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ତାଙ୍କୁ ଘର ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଜଳଧରଙ୍କ ପରିବାର କେବେ ଏହି ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଉଛନ୍ତି।
5 ବର୍ଷ ହେଲାଣି, 2015ରୁ ମୋର ଆକ୍ସିଡେଣ୍ଟରେ ଏମିତି ଅବସ୍ଥା ହେଇଛି। ଘରେ ବାପା ମା ମାଗି ଯେତିକି ଚଳୁଛନ୍ତି, ଏମିତି ଅବସ୍ଥା ରହିଛି। ଘରେ ବହୁତ ଘର ନାହିଁ।
ଯେଉଁ ଚାଳ ଘର ତାଙ୍କର ଭାଙ୍ଗିଥିଲା, 3200 ଲେଖା ପାଇଛନ୍ତି ଏବଂ ସରକାରୀ ସହାୟତା ଯେଉଁ ଆମର ରେସନ କାର୍ଡ଼ରେ ଯେଉଁ 2000 ଟଙ୍କା ଏବଂ ଚାଉଳ 50 କିଲୋ ପ୍ରଥମେ ମିଳିଲା, ତାପରେ ଗୋଟେ 1000 ଟଙ୍କା ତାଙ୍କୁ ମିଳିଲା, ସେ ବାବଦରେ ମିଳିଛନ୍ତି। ପାଲ ମଧ୍ୟ ତାଙ୍କୁ ସବୁ ଦିଆଯାଇଛି, ବାପ ପୁଅ ଉଭୟଙ୍କୁ ଦିଆଯାଇଛି। ଏବଂ ଭତ୍ତା ତାଙ୍କର ମଧ୍ୟ ସରକାରୀ ଭତ୍ତା, ତାଙ୍କ ପୁଅ ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାଙ୍କ ସରକାରୀ ଭତ୍ତା ହେଇଛି। ଯେହେତୁ ସେ ଜଣେ ଅତି ଗରିବ ଲୋକ, ତାଙ୍କ ପରିବାର ସମସ୍ତେ ରୋଗାଗ୍ରସ୍ତ, ତେଣୁ ତାଙ୍କ ବାପାଙ୍କୁ ମଧ୍ୟ, ଯେ ଜଳନ୍ଧର ମଲ୍ଲିକଙ୍କୁ ମଧ୍ୟ ଆମେ ଗୋଟେ ବେସରକାରୀ ଭତ୍ତା, ଆମର ଜଣେ ସମାଜସେବୀ ଅଛନ୍ତି ଜ୍ଞାନରଞ୍ଜନ ସାହୁ, ତାଙ୍କର ସେ ପ୍ରତି ମାସରେ ଏଠି କିଛି ଗରିବ ଗୁରୁବା ଲୋକଙ୍କୁ ଯେଉଁମାନଙ୍କର ଭତ୍ତା ହେଇନି ତାଙ୍କୁ ସେ ଭତ୍ତା ଦିଅନ୍ତି। ଆମେ ତାଙ୍କୁ ମଧ୍ୟ, ସେ ଲୋକକୁ ମଧ୍ୟ ସେଥିରେ 500 ଟଙ୍କା ଅନ୍ତର୍ଭୁକ୍ତ କରିଛୁ, ସେ ଲୋକ ମଧ୍ୟ 500।
ନାଇଁ, ଶୁଣନ୍ତୁ, ସେ ଜଳନ୍ଧର ମଲ୍ଲିକ ଯେଉଁ ଲତାର ଲାଷ୍ଟ ବି ନ୍ୟୁଜ୍ ହେଇଥିଲା, ତା ନ୍ୟୁଜ୍ ମୁଁ ଦେଖିଛି। ତାର ଯେଉଁ ଭତ୍ତା କହୁଛନ୍ତି, ଆକ୍ଚୁଆଲି ତାର ଅନଲାଇନ୍ ଆମର ଯେଉଁ ଅଛି ସିଓ ଇଲେକ୍ଟୋରାଲ୍ ଅଫିସ୍ ଯେଉଁ ଅନଲାଇନ୍ ଡାଟା ଅଛି, ସେଥିରେ ଆକ୍ଚୁଆଲି ତାକୁ ଲାଷ୍ଟ ଇୟର୍ 60 ଇୟର୍ ହେଇନଥିଲା। ତେଣୁ ଯଦି 60 ଇୟର୍ ନହେଲେ ତାକୁ ଭତ୍ତା ଦେଇହେବନି। ତେଣୁ ଏଇ ବର୍ଷ ତାର ସେ ଆପ୍ଲାଏ କରାହେଇଛି, ତାକୁ ବି ପଠାହେଇଛି। ତେଣୁ ଆମର ଯେହେତୁ ତାର ଅଧିକ ଲୋକ, ଅଧିକ ଏଜେଡ଼ ଲୋକ ଅଛନ୍ତି ପାଇନାହାନ୍ତି, ତେଣୁ ତାପରେ ଲିଷ୍ଟ ଅଛି, ଡେଫିନେଟଲି ସେ ପାଇବ। ଆଉ ତା ପାଇଁ ଯେଉଁ ଘର ଆକ୍ଚୁଆଲି ତାର PMI ଲିଷ୍ଟରେ ନଥିଲା, ତେଣୁ ସେ ଘର ପାଇନି। ତେଣୁ ତାର ଫନି ବାତ୍ୟାରେ ଆମର ଯେଉଁ ଘର ଏବେ ଆସେସମେଣ୍ଟ ଚାଲିଥିଲା, ତେଣୁ ଫନି ବାତ୍ୟା ଲିଷ୍ଟରେ ତାର ନାଁ ଇନକ୍ଲୁଡ଼ କରାହେଇଛି। ତେଣୁ ଯେବେ ଫନି ଘର ଆସିବ ସେ ପାଇବ, କିଛି ଅସୁବିଧା ନାହିଁ।
କାକଟପୁରରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।